ଆଜି ଗୃହରେ ସମସ୍ତ ବିଧାୟକ ଗୋଟେ ହିଁ ପ୍ରସଙ୍ଗ ଉଠେଇଥିଲେ। ଯେଉଁ ବିଧାୟକମାନେ ଆମର ପୂର୍ବତନ ବିଧାୟକ ହେଇଯାଇଛନ୍ତି, ତାଙ୍କର ପେନସନ୍ ବୃଦ୍ଧି ପାଇଁ ଆଉ ତାଙ୍କର ଫ୍ୟାମିଲି ପେନସନ୍ର ବୃଦ୍ଧି ପାଇଁ ଆଜି ସମସ୍ତେ ଉଦ୍ବେଗ ପ୍ରକାଶ କରିଥିଲେ। ଆଜିର ଦେଖନ୍ତୁ, ଇନଫ୍ଲେସନ୍, ଦରଦାମ ବୃଦ୍ଧି ଆଉ ଜଣେ ରେସ୍ପେକ୍ଟେବଲ୍ ଲାଇଫ୍ ବଞ୍ଚିବା ପାଇଁ, ସ୍ୱଚ୍ଛ ଜୀବନ ଜିଇବା ପାଇଁ ଯାହା ଦରକାର, ସେଇ ବିଷୟରେ ଉପସ୍ଥାପନ କରିଥିଲେ। ସେଇଥିରେ ଆମର ଏକ୍ସ MLA ଯେତେ ଅଛନ୍ତି, ତାଙ୍କର ପେନସନ୍ ବୃଦ୍ଧି, ଫ୍ୟାମିଲି ପେନସନ୍ ବୃଦ୍ଧି, ତା ସାଙ୍ଗେ ସାଙ୍ଗେ ତାଙ୍କର ହେଲ୍ଥ ଇନ୍ସୁରାନ୍ସ ବିଷୟରେ କଥା ହେଇଥିଲେ। ଦେଖନ୍ତୁ, ଏବେ ଯୋଉଟା ହେଲ୍ଥ ଇନ୍ସୁରାନ୍ସ ମିଳୁଛି, ସେଇଟା ଆମର member and their spouse, ex member and their spouse। କିନ୍ତୁ ଯେଉଁମାନେ ଫ୍ୟାମିଲି ପେନସନ୍ ଅନ୍ତର୍ଭୁକ୍ତ ଅଛନ୍ତି, ଯାହାଙ୍କର ସ୍ପାଉସ୍ଙ୍କର ଡେଥ୍ ହେଇଛି, ଯେ MLA ଥିଲେ, ବିଧାୟକ ଥିଲେ, ଆଉ ତାଙ୍କର ଯେଉଁ ବିଧବା କି ତାଙ୍କର ସ୍ପାଉସ୍ ଅଛନ୍ତି, ତାଙ୍କର ମଧ୍ୟ ହେଲ୍ଥ ଇନ୍ସୁରାନ୍ସରେ ଇନକ୍ଲୁଡ୍ କରିବା କଥା। କାହିଁକି ଏବେ ଦେଖନ୍ତୁ, ସେମାନେ ଆଉ କେଉଁ ଯୋଜନାରେ ବି ସେମାନେ ଅନ୍ତର୍ଭୁକ୍ତ ହେଇପାରୁନାହାନ୍ତି। ତା ପାଇଁ ଆଜି ସମସ୍ତେ ଉଦ୍ବେଗ ପ୍ରକାଶ କରିଥିଲେ ଆଉ ୟୁନାନିମସଲି ଆଜି ସମସ୍ତେ ବାଚସ୍ପତିଙ୍କୁ ଗୋଟେ ହିଁ ଅନୁରୋଧ କରାହେଇଥିଲା, ସରକାରକୁ ଅନୁରୋଧ କରାହେଇଥିଲା କି ଯେଉଁମାନେ ଏକ୍ସ ମେମ୍ବର ଅଛନ୍ତି, ତାଙ୍କର ପେନସନ୍, ଫ୍ୟାମିଲି ପେନସନ୍ ଆଉ ତାଙ୍କର ହେଲ୍ଥ ଇନ୍ସୁରାନ୍ସ ଇନକ୍ଲୁଡ୍ କରାଯାଉ। ଏଇଟା ସମସ୍ତେ ଆବେଦନ କର। ଦରମା ଯୋଉଟା ବିଧାୟକଙ୍କର ବୃଦ୍ଧି ହେବା କଥା, ବିଗତ ବିଧାନସଭାରେ ଯୋଉଟା ଷୋଡ଼ଶ ବିଧାନସଭାରେ ବି ଉପସ୍ଥାପନ କରାହେଇଥିଲା, ଏବେ ସେଟା ସରକାରଙ୍କ ବିଚାରାଧୀନ ଅଛି। ରେସ୍ପେକ୍ଟେବଲ ଲାଇଫ ପାଇଁ ଯାହା ଦରକାର ଅଛି, ଏବେ 33,000 ଖାଲି ବିଧାୟକମାନଙ୍କର ଦରମା ଅଛି, ଯୋଉଟା ବେସିକ୍ ପେ ଅଛି। ଅନ୍ୟ କମ୍ପାରିଜନ କରିବ, ଅନ୍ୟ ଷ୍ଟେଟ୍ରେ ବହୁତ କମ୍ ଅଛି। ତାର ମଧ୍ୟ ସେମାନେ ସରକାର ସଂଜ୍ଞାନ ନେବା କଥା ଆଉ ଉଚିତ ସମୟରେ ଉଚିତ ପଦକ୍ଷେପ ଗ୍ରହଣ କରିବା କଥା। ଏଇଟା ବି ଆବେଦନ କରାଯାଇଛି।